ଚାଲନ୍ତୁ ଆଜି ଆମେ ଲୋହୁଣି ବାହାର କରିବା। ଏଇଥିରୁ ସର ମୁଁ ରଖି ରଖିକି ଏତିକି ମାସକର 15 ଦିନର ରଖିଦେଇଛି। ଆଜି ଆମେ ତାକୁ ବୁଲେଇକି ତାକୁ ଲୋହୁଣି ବାହାର କରିବା। ଚାଲନ୍ତୁ ମୁଁ ଆପଣଙ୍କୁ ବତେଇବି କେମିତି ଲୋହୁଣି ବାହାର କରୁଛି। ଦେଖନ୍ତୁ, ଏଥିରେ ଟିକେ ପାଣି ନେଇଯିବା। ଦେଖନ୍ତୁ, ଟିକେ ପାଣି ନେବି। ଆକୁ ଫ୍ରିଜରେ ମୁଁ ରଖିଥିଲି। ଏ ସରକୁ ଫ୍ରିଜରେ ସବୁଦିନ ରଖିବେ, ନହେଲେ ଗନ୍ଧ ହେବ। ଦେଖନ୍ତୁ, ଏମିତି ପୁରେଇ ଦେବା ଟିକେ ପାଣି ଦେଇକିନା। ବନ୍ଦ କର। ଦେଖନ୍ତୁ, ମୁଁ ଏତିକି ଲୋହୁଣି ପୁରେଇ ଦେଇଛି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ହେଇଗଲା।
ଦେଖନ୍ତୁ, ପାଣି ଅଲଗା ଆଉ ଲୋହୁଣି ଅଲଗା ହେଇଯାଇଛି। ଦେଖନ୍ତୁ, ତାପରେ ଆମେ ଲୋହୁଣିକି ମାରିବା। ଚାଲନ୍ତୁ, ଦେଖନ୍ତୁ, ଏତିକ ଲୋହୁଣି ବାହାରିଛି। ତାକୁ ଏବେ ଆମେ ଚାଲନ୍ତୁ ଲୋହୁଣୀରେ ଘିଅ ବାହାର କରିବା।